ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆମର ପୂର୍ବ ଭିଡ଼ିଓରେ ହର୍ଷ ଦୀର୍ଘ ଶିଖିଥିଲେ। ଆଜି ଆମେ ଗୋଟେ ନୂଆ ଉପାୟରେ ଋ ଶିଖିବା। ତାହେଲେ ଆମେ ତାକୁ କେଉଁ ଉପାୟରେ ଶିଖିବା, କିଏ କହିପାରିବ? ଗୀତ ନା ଗପ ଉପାୟରେ ଶିଖିବା ଆଜି? ତାହେଲେ ମୁଁ କହୁଛି, ଆଜି ମୁଁ ଗୋଟେ ନୂଆ ଗପକୁ ନେଇ ଋ ଶିଖିବା। ଗପକୁ ଗପ ଶିଖିବା ଆଉ ତା ସାଙ୍ଗରେ ଋ ମଧ୍ୟ ଲେଖିବା। ଗପଟି ହେଉଛି ଦୁଇ ଜଣ ସାଙ୍ଗଙ୍କ ମଧ୍ୟରେ। ତାହେଲେ ଚାଲ ଗପଟି ଆରମ୍ଭ କରିବା। ଗୋଟିଏ ଗାଁରେ ଦୁଇଟି ସାଙ୍ଗ ଥିଲେ। ଜଣଙ୍କ ନାଁ ଜଗୁ ଆଉ ଜଣଙ୍କ ନାଁ ରାଧୁ। ଦୁଇ ଜଣ ଯାକ ଏକା ଦିନରେ ଏକା ସାଙ୍ଗରେ ଜନ୍ମ ହୋଇଥିଲେ, ଏକା ସାଙ୍ଗେ ମଧ୍ୟ ବଡ଼ ହେଲେ। ସାଙ୍ଗ ହେଇ ଖେଳିବା, ନାଚିବା, ଖାଇବା ସବୁଥିରେ ଦୁଇ ଜଣ ଯାକ ସାଙ୍ଗ ହୋଇ କରନ୍ତି। ଦୁଇ ଜଣ ଯାକ ଯଦି କେଉଁଠି ଦେଖାଯାଆନ୍ତି, ତାହେଲେ ସାଙ୍ଗରେ ହିଁ ଦେଖାଯାଆନ୍ତି। ଧୀରେ ଧୀରେ ସେମାନେ ବଡ଼ ହେବାକୁ ଲାଗିଲେ। ପାଠ ପଢ଼ିବାର ବୟସ ହେଲା ପରେ ସାଙ୍ଗ ହୋଇ ଅଙ୍ଗନବାଡ଼ି ଗଲେ। ଜଗୁ ଭାରି ଶାନ୍ତ ପିଲାଟେ, କିନ୍ତୁ ରାଧୁ ଭାରି ଦୁଷ୍ଟ। ରାଧୁର ସବୁ ବଦମାସକୁ ଜଗୁ ସମ୍ଭାଳି ନିଏ। ଯେତେବେଳେ ଦୁଇ ଜଣ ଯାକ ସାଙ୍ଗ ହେଇ ପଢ଼ିବାକୁ ଯାଆନ୍ତି, ସେତେବେଳେ ରାଧୁର ସବୁ ବଦମାସିକୁ ଜଗୁ ଠିକ୍ କରିଦିଏ। କିନ୍ତୁ ରାଧୁର ଗୋଟେ ଭଲ ଗୁଣ ଥିଲା ଯେ ସେ ଜଗୁଠାରୁ ଭଲ ପାଠ ପଢ଼ୁଥିଲା ଆଉ ଖୁବ୍ ଶୀଘ୍ର ପାଠକୁ ମଧ୍ୟ ଧରି ନେଉଥିଲା। କଥାରେ ଅଛି ନା, ଯେଉଁ ପିଲା ବେଶୀ ବଦମାସ ହୁଏ ସେ ପାଠ ମଧ୍ୟ ଭଲ ପଢ଼େ। ଗାଁ ପାଖରେ ଥିବା ସ୍କୁଲରେ ସେମାନଙ୍କର ନାଁ ଲେଖାଗଲା। ଦୁଇ ଜଣ ସାଙ୍ଗ ହୋଇ ପାଠ ପଢ଼ିବାକୁ ଗଲେ। ଦିନକର କଥା, ରବିବାର ସ୍କୁଲ ଛୁଟି ହେଇଯାଇଥାଏ। ସ୍କୁଲ ତ ଯିବାର ନାହିଁ। ଦୁଇ ଜଣ ଯାକ ଖାଇ ପିଇ ଖେଳିବାକୁ ବାହାରିଲେ। ସେତେବେଳେ ପିଲା ସବୁ କ'ଣ କରୁଥିଲେ ନା, ସାଇକେଲରେ ଟାୟାରକୁ ଆଣି ଗଡ଼େଇ ଗଡ଼େଇ ଖେଳୁଥିଲେ। କହିବାକୁ ଗଲେ ଗୋଟେ ଖୁସି ଆଉ। ସେତେବେଳେ ଦୁଇ ଜଣ ଯାକ ଟାୟାର ଖେଳୁଥିବା ବେଳେ ଜଗୁ ଝୁଣ୍ଟି ତଳେ ପଡ଼ିଗଲା, ତା ସହ ତା ଟାୟାର ବି ତଳେ ପଡ଼ିଗଲା। ଆଉ ରାଧୁ ତାକୁ ନ ଉଠେଇ ତା ଚାରିପିଟି ହସି ହସି ଖାଲି ବୁଲିଲା। ସେଥିରେ ଆମର ଋ ଲେଖା ହେଇଗଲା। ଋରେ ଦୁଇଟା ପୁଡ଼ିଆ ଦେବା, ଋ ଆମେ ଲେଖିଦେବା। ତାହେଲେ ପିଲାମାନେ, ଏମିତି ଗପରେ ଗପରେ ଆମର ପାଠପଢ଼ା ବି ସରିଗଲା ଆଉ ଗପ ବି ସରିଗଲା। ଏମିତି ନୂଆ ନୂଆ ଉପାୟରେ ପାଠ ପଢ଼ିବା ପାଇଁ, ନୂଆ ନୂଆ ଗପ ଶୁଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି,